ବିଦ୍ୟାଳୟରେ_ତାଲା_ଫାଟକ_ସମ୍ଭୂଖରେ_ଅଭିଭାବକ, ବାରଣ୍ଡାରେ_ଶିକ୍ଷକ ଶିକ୍ଷୟିତ୍ରୀ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ସ୍ଥିତ କନକଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ। ସୂଚନା ମୁତାବକ, କନକଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଦୀର୍ଘ ଏକ ବର୍ଷ ଧରି ପ୍ରଭାକର ସାହୁ ନାମକ ବରିଷ୍ଠ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଦାୟିତ୍ୱ ଦିଆଯାଇଥିଲା। କାର୍ଯ୍ୟକାଳ ସମୟରେ ସେ ବ୍ୟାପକ ଅନିୟମିତତା, ଅର୍ଥ ତୋଷରପାତ, କର୍ମଚାରୀ ତଥା ଛାତ୍ରଛାତ୍ରୀଙ୍କ ପ୍ରତି ଦୁର୍ବ୍ୟବହାର ପ୍ରତିବାଦରେ ଦୀର୍ଘ ଦିନ ଧରି ଅଭିଭାବକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିଲା। ତେବେ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ପ୍ରଭାକର ସାହୁଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ସ୍ଥାୟୀ ପ୍ରଧାନ ଶିକ୍ଷକ ଦାୟିତ୍ୱ ପ୍ରଦାନ କରିବା ପରେ ସ୍ଥାନୀୟ ଅଞ୍ଚଳର ଅଭିଭାବକଙ୍କ ମଧ୍ୟରେ ତୀବ୍ର ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ ଆଜି ଅଭିଭାବକ, ସ୍ଥାନୀୟ ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ଲୋକପ୍ରତିନିଧିମାନେ ମିଳିତ ଭାବେ କନକଦୁର୍ଗା ସରକାରୀ ଉଚ୍ଚ ବିଦ୍ୟାଳୟକୁ ତାଲା ପକାଇ ଫାଟକ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି। ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି ଏବଂ ତାଙ୍କ ବିରୋଧରେ ତଦନ୍ତ ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ଆନ୍ଦୋଳନ ଜାରି ରହିଥିବା ବେଳେ ଉକ୍ତ ପ୍ରଧାନ ଶିକ୍ଷକ ଏହି ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ଅପରପକ୍ଷରେ ବିଦ୍ୟାଳୟ ବନ୍ଦ ରହିବା ଫଳରେ ଛାତ୍ରଛାତ୍ରୀମାନେ ଶିକ୍ଷା ପାଇବାରୁ ବଞ୍ଚିତ ରହିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଗଜେନ୍ଦ୍ର ବାରିକ, ମୋ ଘର ହେଉଛି ଡେଙ୍ଗା। ମୁଁ ମଧ୍ୟ ଏ ସ୍କୁଲର ପୁରାତନ ଛାତ୍ର। ବିଗତ ଦିନରେ ଏ ସ୍କୁଲରେ ପ୍ରାୟ ମୁଁ ମୋର ପିଲା କେହି ନଥିଲେ ବି ମୋତେ କମିଟିରେ ରଖାଯାଇଥିଲା ଏବଂ ଯେଉଁଠି ମାଟ୍ରିକ ପରୀକ୍ଷା ହେବ, ଗଜେନ୍ଦ୍ର ବାରିକ ଯିବେ, ସେ ଗାର୍ଡ଼ିଆନ୍ ମାନଙ୍କର ସବୁ ପ୍ରତିନିଧି ହେଇକି ମୁଁ ଯାଏ। ମୋତେ ଗୋଟିଏ ଜିନିଷ ଆପଣଙ୍କ ମାଧ୍ୟମରେ ସେ ସାର୍ଙ୍କ ପାଖକୁ ମେସେଜ୍ କରିବାକୁ ମୁଁ ଚାହୁଁଛି। ସାର୍ ନିଶ୍ଚୟ ଜାଣିଥିବେ, ଯଦି କୌଣସି ସ୍କୁଲରେ ଜଣେ ଶିକ୍ଷକର ବଦଳି ହୁଏ, ଭଲ ଶିକ୍ଷକଙ୍କର, ସେଠି ପିଲାମାନେ, ଗାର୍ଡ଼ିଆନ୍ ମାନେ ଅନଶନ କରନ୍ତି ଯେ ଆମ ଏ ଶିକ୍ଷକକୁ ବଦଳି କରା ନଯାଉ। କିନ୍ତୁ ଯେତେବେଳେ ୟାଙ୍କୁ ବଦଳି କରିବା ପାଇଁ ଏଠି ଗୋଟେ ଚାଲିଛି, ଆନ୍ଦୋଳନ ଚାଲିଛି, ସେ ସାର୍ଙ୍କୁ କେମିତି ଭଲ ଲାଗୁଛି ଯେ ରହିବା ପାଇଁ? ସିଏ ବରଂ ଚେଷ୍ଟା କରି ପଳେଇ ଯିବା କଥା ଏବେ ଏ ଅଞ୍ଚଳର ସୁରକ୍ଷା ଆଉ ପିଲାମାନଙ୍କ ପାଇଁ। ଏଇଥିପାଇଁ ମୁଁ ଚାହୁଁଛି ଯେ ସେ ବରଂ ଚେଷ୍ଟା କରି ପଳେଇ ଯିବା କଥା, ଯେ ତାଙ୍କ ବିରୁଦ୍ଧରେ ଏତେ ବଡ଼ ଆଲିଗେସନ୍ ଆଉଛି, ସିଏ କେମିତି ତାଙ୍କୁ ଭଲ ଲାଗୁଛି ମୁଁ ଜାଣିପାରୁନାହିଁ।
ଆପଣ ପରିଚୟ ଦିଅନ୍ତୁ।
ପ୍ରଭାକର ସାହୁ।
ଆପଣଙ୍କ ନାଁରେ ଯେଉଁ ଆସିଛି, ସଙ୍ଗୀନ ଅଭିଯୋଗ ଆସିଛି, କ'ଣ କହିବେ?
ନା, ମୁଁ କୌଣସି ପ୍ରତିକ୍ରିୟା ଦେବି ନାହିଁ।
କ'ଣ କାରଣ ଅଛି? ଆପଣ କାଳେ ମାନେ ଅଶ୍ଳୀଳ ବ୍ୟବହାର କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ ଏବଂ ଆପଣଙ୍କ ନାଁରେ ଅଭିଯୋଗ ଆସୁଛି ଯେ ଆପଣ ବିଭିନ୍ନ ଯୋଜନାରେ ହରିଲୁଟ୍ କରିଛନ୍ତି ବୋଲି, ଏମିତି ବି ଯୋଜନା ଅଭିଯୋଗ ଆସୁଛି। ଆପଣଙ୍କୁ ଏଠୁ ଟ୍ରାନ୍ସଫର ପାଇଁକି ଅଭିଯୋଗ ଆସୁଛି, କ'ଣ କହିବେ?
ସମ୍ପୂର୍ଣ୍ଣ ମିଥ୍ୟା।
କ'ଣ ହେଇଛି ଘଟଣାଟା କ'ଣ, ମାନେ କାହିଁକି ଅଭିଯୋଗ ଆଣୁଛନ୍ତି ସେମାନେ?
କହିପାରିବି ନାହିଁ।
ନାଇଁ, ୟା ଦେହରେ ସତ୍ୟାସତ୍ୟ କିଛି ରହିଛି କି?
କିଛି ନାହିଁ, କିଛି ନାହିଁ।
ହଁ, କୁହନ୍ତୁ ନା।
ନାଁଟା କୁହନ୍ତୁ।
ମୁଁ ମହମ୍ମଦ ସମିମ, ଅଭିଭାବକ, କନକଦୁର୍ଗା ବିଦ୍ୟାପୀଠ। ଦେଖନ୍ତୁ, ଏଠି ବର୍ଷେ ହେବ ଯେଉଁ ପ୍ରଭାକର ସାହୁଙ୍କ ଆଜି ବଦଳି ନିମନ୍ତେ ଦାବି ହେଉଛି, ବର୍ଷେ ବର୍ଷେ ଦାୟିତ୍ୱ ଗ୍ରହଣ କରିଥିଲେ, 2 ମାସ ହେଲା ତାଙ୍କୁ ଡିଓ ତାଙ୍କ ଦାୟିତ୍ୱକୁ ହଟେଇ ଆଉ ଜଣ ଲେଡ଼ି ଯେଉଁ ଶିକ୍ଷୟିତ୍ରୀ ତାଙ୍କୁ ଦାୟିତ୍ୱ ଦେଇଥିଲେ। ସେ ବର୍ଷେ ଭିତରେ ଯେଉଁ କଳାକାରନାମା କରିଛନ୍ତି ଏବଂ ତାଙ୍କର ଯେଉଁ ଆଚାର ବ୍ୟବହାର ରହିଛି, ତା ବିଷୟରେ ଆମେ ବିଭାଗୀୟ ଡିଓଙ୍କ ଠାରୁ ନିର୍ଦ୍ଦେଶ ପର୍ଯ୍ୟନ୍ତ ଆମେ ଅଭିଯୋଗ କରିଛୁ ଏବଂ ତାକୁ ତଦନ୍ତ କରିକି ସେମାନେ ତାଙ୍କୁ ତାଙ୍କଠାରୁ ଦାୟିତ୍ୱ ହଟେଇଲେ। ତାପରେ ତାଙ୍କୁ ପ୍ରମୋସନ୍ କେମିତି ଦିଆହେଉଛି? ଆମର ଯୁକ୍ତି ଥିଲା କି ଗୋଟିଏ ଲୋକର ଭବିଷ୍ୟତ ଆପଣ ଚାହୁଁଛନ୍ତି ନା 400 ପିଲାଙ୍କ ଭବିଷ୍ୟତ ଚାହୁଁଛନ୍ତି? ସେମାନେ ବିଚାର କଲେ, ନାଇଁ ନାଇଁ, ଆମର ଗୋଟିଏ ଲୋକର ଭବିଷ୍ୟତ ଦରକାର। ସେ ଲୋକଟି ପ୍ରମୋସନ୍ ପାଇ ପ୍ରଧାନ ଶିକ୍ଷକ ହେବ, 90,000 ଲକ୍ଷେ 20 ପାଇବ, କିନ୍ତୁ 400 ପିଲାଙ୍କ ଭବିଷ୍ୟତ ଅନ୍ଧାରକୁ ଚୁଲିକି ଯାଉ, ତାଙ୍କର କୌଣସି ଖାତିର ନାହିଁ। ଦୁଃଖର ବିଷୟ, ଆଜି ଆମେ ନିଜେ ଏଠିକା ସ୍ଥାନୀୟ ଅଭିଭାବକ ବା ଅଭିଭାବକ ଏବଂ ସ୍ଥାନୀୟ ସ୍କୁଲରୁ ଗୋଟେ ପ୍ରଧାନ ଶିକ୍ଷକ ହଟେଇବା ପାଇଁ ଆମେ ଧାରଣା ଦେଉଛୁ। ଆଶ୍ଚର୍ଯ୍ୟ କଥା, ଆମକୁ କଲେକ୍ଟର ମହାଶୟ ଆସୁରାନ୍ସ ଦେଲେ ନାହିଁ ଆମେ ଷ୍ଟେପ୍ ନେବୁ। ଜଳ ଜଳ ଦେଖାହେଉଛି, ଗୋଟେ 40,000 ଟଙ୍କାର ସେଟ୍ କରି ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି। ଜଳ ଜଳ ଦେଖାହେଉଛି, ସେମାନେ ବିଓ ମ୍ୟାଡ଼ାମ୍ ଇନକ୍ୱାରି କରୁଛନ୍ତି, ଦୁର୍ନୀତି କରିଛନ୍ତି, ହରିଲୁଟ୍ କରିଛନ୍ତି ଆମର ମିଡ଼ିୟମ୍ ବିଲ୍ କି। ତା ସତ୍ତ୍ୱେ ବି ସେ ଲୋକକୁ ପ୍ରମୋସନ୍ ଦିଆହେଉଛି। ଆଶ୍ଚର୍ଯ୍ୟଜନକ। ଆଉ ଆଶା ବି କ'ଣ କରିବୁ? କିନ୍ତୁ ଆ ଦ୍ୱାରା ଆମର ନିଶ୍ଚୟ ହେବାର ବି ନାହିଁ। ଆମେ ଶେଷ ପର୍ଯ୍ୟନ୍ତ ଲଢ଼ିବୁ ଏବଂ ଯେଉଁ ପର୍ଯ୍ୟନ୍ତ ଆମ ଦାବି ପୂରଣ ହେଇଛି, ଆମେ ଏଠି ବସି ରହିବୁ। ଆମର ପ୍ରମୁଖ ଦାବି ହେଉଛି ତାଙ୍କୁ ପ୍ରଭାକର ସାହୁଙ୍କୁ ଅନ୍ୟତର ବଦଳି କରାଯାଉ, ଗୋଟେ ଦକ୍ଷ ପ୍ରଧାନ ଶିକ୍ଷକ ଏଠି ଦିଆଯାଉ ଏବଂ ସେ ଯେଉଁ ଦୁର୍ନୀତି କରିଛନ୍ତି ତାକୁ ତଦନ୍ତ ହେବା ଦରକାର। ଏଠି ଆଜି କରିଛନ୍ତି, ଆଉ ଜାଗାରେ ଗୋଟେ ଜାଗାରେ କରିବେ। ବଦଳିଟା ଆମର ସମସ୍ୟା, କିନ୍ତୁ ଯେଉଁଠି ଗଲେ ବି ସେ ଏଇ ଚରିତ୍ର ରହିବ। ସେ ଟାଇପ୍ର ଲୋକଙ୍କୁ କୌଣସି ଅଧିକାର ନାହିଁ 90,000 ଟଙ୍କା ପାଇଁ ସରକାରୀ ସ୍କୁଲରେ ଚାକିରି କରିବା ପାଇଁ।
ଆଜି ଆମ ପିଲାଙ୍କ ଭବିଷ୍ୟତ ଖରାପ ହେଇଛି, ଆଉ କେଉଁଠି ଯାଇ ଭବିଷ୍ୟତ ଖରାପ କରିବେ? ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଉ। ଯେଉଁ ବଡ଼ ବଡ଼ IAS ମାନଙ୍କୁ ଦେଇ ଦେଉଛନ୍ତି, ଏମାନଙ୍କୁ ଦିଅନ୍ତୁ। କାହିଁ 90,000? 90,000 ଚାରିଟା ପିଲା ଏଠି ପାଠ ପଢ଼େଇବେ। SMC କି ଯଦି ଫଣ୍ଡ ଦେବ, ଚାରିଟା ପିଲା ପାଠ ପଢ଼େଇବେ। କ'ଣ ପାଇଁ ଏମାନେ 90,000 ଟଙ୍କା ନେଲା ପରେ ଝିଅ ପିଲାଙ୍କୁ ତମେ ଗେଲ କରିବ? ଏତେ ନନସେନ୍ସ! ତମେ ଝିଅ ପିଲାଙ୍କୁ ଗେଲ କରିବ, ଗାଁ ଗହଳି ପିଲା ସେମାନେ ମୁହଁ ଖୋଲିବେ? ଆର ମାନେ କ'ଣ? ମାସ୍କ ପିନ୍ଧି ଆସିବେ ପିଲା, ତମେ ମାସ୍କ ଖୋଲି ଗେଲ କରିବ? ଆର ଅନ୍ତ ହେଇଗଲାଣି ଏ ଧୈର୍ଯ୍ୟର। ଯଦି ଇଏ ଘଟଣାର ସଠିକ ତଦନ୍ତ ନ ହଉ, ତାଙ୍କୁ ଶାସ୍ତି ନ ମିଳୁ, ଏଠୁ ତାଙ୍କୁ ବଦଳି ନ କରାଯାଉ, ଇଏ ଏରିଆରେ ଆହୁରି ନିଆଁ ଜଳିବ ଏବଂ ଅଭିଭାବକମାନେ ଏଠୁ ଯାଇକି DO office ଏବଂ ଜିଲ୍ଲାପାଳ ଅଫିସକି ଅଚଳ କରିବାକୁ ବାଧ୍ୟ ହେବୁ।